ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଗାଧୋଇ ପାଧେଇ ଏଠି ମୋ ବାବୁଙ୍କ ସାଙ୍ଗେ ନଟଙ୍ଗ ହେଉଥିଲି। ତାପରେ ବନେଇ ଦେଇଥିଲି ଗରମ ଗରମ ଚାହା, ଚା ସାଙ୍ଗରେ ବିସ୍କେଟ୍ ଆଉ ଆପଲ୍ ଖାଇ ଦେଇଥିଲୁ। ବନେଇ ଦେଇଥିଲି ଭାତ, ଲୁଣି ଶୁଖୁଆ ଆଉ ଭଜା। ଯେହେତୁ ଲୁଣି ଶୁଖୁଆ ଭାଜିଥିଲୁ, ସେଥିପାଇଁ ଆମେ ପଖାଳ ଖାଇ ଦେଇଥିଲୁ। ଡମଣା ଦଶହରା ପୂଜାରେ ମୁଁ ଏଇ ସ୍ୟାଣ୍ଡେଲ ଆଣିଛି, ତ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଖାଇ ସାରିଲା ପରେ ଭାଇ ଭାଉଜଙ୍କର ଫୋନ୍ ଆସିଲା। ତ ଯେହେତୁ ଆଜି ଭୁବନେଶ୍ୱରରେ ଭସାଣି, ତ ଆମେ ଦେଖିନୁ କୁଆଡ଼େ ଗେଟ୍ କି ଠାକୁର ଦେଖିବାକୁ ଯାଇନଥିଲୁ। ତ ଆଜି ଆମେ ବାବୁଙ୍କର ମୋର ଏକା ବି ଯାଇନଥିଲୁ, ଆମ ସାଙ୍ଗରେ ଭାଇ ଭାଉଜ ଯାଇଥିଲେ। ତ ବୁଲାବୁଲି ସବୁଆଡ଼େ କଲୁ। ହଁ, ଜାଣିଛନ୍ତି ସାଙ୍ଗମାନେ, ଗେଟ୍ ଆଉ ମାଙ୍କ ମୂର୍ତ୍ତି ପୁରା ମସ୍ତ ମସ୍ତ ହେଇଥିଲା। ତ ଆପଣମାନେ ଦେଖିକି ନିଶ୍ଚିତ କମେଣ୍ଟରେ ଜଣାଇବେ ଗେଟ୍ ସବୁ ଆପଣମାନଙ୍କୁ କେମିତି ଲାଗିଲା। ଯେହେତୁ ଆମେ 12ଟା ଯାଇଥିଲୁ, ତ ଏତେ ଜୋରେ ଖରା ହଉଥିଲା, ମୁହଁ ପୁରା ଜଳି ପୋଡ଼ି ଯାଉଥିଲା। କିଛି କିଛି ଜାଗାରେ ମାଙ୍କୁ ବାହାରକୁ ବାହାର କରିଦେଇଥିଲେ ପ୍ରସେସନ ପାଇଁ, ତ କିଛି କିଛି ଜାଗାରେ ବି ଥିଲା, ଆମେ ଦେଖିକି ଆସିଲୁ। ରୁମକୁ ଆସିଲା ବେଳେ ବାଟରେ ଟିକେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ବି ଦେଇଥିଲୁ। ତାପରେ ରୁମରେ ପହଞ୍ଚି ଯାଇଥିଲୁ। ତାପରେ ନାଇଟ୍ରେ ବିରିୟାନୀ ଖାଇ ଦେଇକି ଆମେ ବାହାରି ଯାଇଥିଲୁ ପ୍ରସେସନ ଦେଖିବାକୁ। ତ 14ଟା ମେଢ଼ ଏକାଠି ହେଇଥିଲେ ଡମଣାରେ। ତ ଡମଣାରେ ପ୍ରସେସନ ବି ମସ୍ତ ଥିଲା। ଆପଣମାନେ ବି ଦେଖି ଜାଣିପାରୁଥିବେ କେତେ ସୁନ୍ଦର ସବୁ ସଜା ହେଇଛି ଆଉ ବହୁତ ସାରା ଭିଡ଼ ବି ଥିଲା। ଭସାଣି ଦେଖିବା ଲାଗି ରୋଡ ଏପଟ ସେପଟ ଯେମିତି ଲାଇନ୍ ଲଗେଇ ବସିଥିଲେ, ତ ଆପଣମାନେ ଦେଖିଥିଲେ କହିଥାନ୍ତେ ଭୋଜି ଖାଇବା ଲାଗି ବୋଧେ ବସିଛନ୍ତି। ଭସାଣି ଷ୍ଟାର୍ଟ ହେଇଯାଇଥିଲା। ତ ଗୋଟେ ପରେ ଗୋଟେ ପରେ ମାଙ୍କ ମେଢ଼ ଆସିଲା। ତ ମାଙ୍କ ମେଢ଼ ଏତେ ସୁନ୍ଦର ହେଇଥିଲା, ମୂର୍ତ୍ତି ଏତେ ସୁନ୍ଦର ହେଇଥିଲା, କହିଲେ ବି ମୁଁ ମାନେ ଆପଣମାନେ ଦେଖିବି ଗୋଟେ କଥା ପାଇଁ ମନ ଦୁଃଖ ସମସ୍ତଙ୍କର ହେଇଗଲା। ଡିଜେ ଏତେ ବଡ଼ ଆଣିଥିଲେ, କିନ୍ତୁ ଡିଜେ ବାଜି ପାଇଲାନି। ଡିଜେ ବ୍ୟାନ୍ ବି କରିଦେଇଥିଲେ। ତ ଛୋଟ ଛୋଟ ଡିଜେ ଆଉ ବାଜା ବାଣରେ କିନ୍ତୁ ମସ୍ତ ହେଇଥିଲା ମାଙ୍କ ଭସାଣି। ତ ଆମେ ବି ବହୁତ ସାରା ଏନ୍ଜୟ କରିଥିଲୁ।